ନମସ୍କାର, ସ୍ୱାଗତ କରୁଛି ଦେଶୀ ଫୁଡ୍ କୋର୍ଟ ଓଡ଼ିଶାକୁ ଗୋଟେ ନୂଆ ରେସିପି ସହିତ। ଆପଣମାନଙ୍କୁ ଆଜିର ରେସିପିଟା ବହୁତ ଭଲ ଲାଗିବ, ତ ଭିଡ଼ିଓଟା ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ମୁଁ ଏଠି ଭେଣ୍ଡି ନେଇଛି 250 ଗ୍ରାମ। ତ ଭେଣ୍ଡିକୁ ପ୍ରଥମେ ଧୋଇ ଦେଇଛି। ଧୋଇ ସାରିଲା ପରେ ଆକୁ ପୋଛି ନେଇଛି, ଭେଣ୍ଡିଟା ଯେମିତି ଭଲସେ ଡ୍ରାଏ ହେଇଯିବ। ତ ଭେଣ୍ଡିକୁ ଏଠି ଆମେ କାଟି ନେବା। ଭେଣ୍ଡିର ଉପର ତଳ ଆମେ ଭଲସେ କାଟିକି ମଝିରେ ଭେଣ୍ଡିକି ମଝିରେ ଯେମିତି ଲମ୍ବାରେ ଗୋଟେ ଆମେ କାଟି ନେବା, ଯେମିତି ତଳ ଲାଗି ରହିବ। ତ ଖୋଲିକି ବି ଦେଖିପାରିବା ଭେଣ୍ଡିରେ ପୋକ ଅଛି ନା ନାହିଁ। ତ ସବୁ ଭେଣ୍ଡିକି ସେମ୍ ପ୍ରୋସେସରେ କାଟି ନେବା। ତ ଏମିତି ବନାନ୍ତୁ, ଭେଣ୍ଡି ନ ଖାଇବା ଲୋକ ବି ମାଗିମାଗି ଖାଇବେ, ବହୁତ ଟେଷ୍ଟି। ଏଠି ସବୁ ଭେଣ୍ଡିକି ମୁଁ କାଟି ନେଇଛି। ଭେଣ୍ଡିକି ରଖିବା ସାଇଡ଼୍ରେ, ଭେଣ୍ଡି ପାଇଁ ମସଲା ଗୋଟେ ରେଡ଼ି କରିବା। ମୁଁ ଏଠି ଛୋଟ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଛି। ତ ମୁଁ ଏଠି ନେଇଛି ବାଦାମ, ଯେଉଁଟାକି ମୁଁ ଲୋ ଫ୍ଲେମ୍ରେ ଡ୍ରାଏ ରୋଷ୍ଟ କରିନେଇଛି। କରିସାରିଲା ପରେ ଆର ଚୋପା ଛଡ଼େଇ ନେଇଛି। ତ ଏଠି ଆଡ଼୍ କରିନେବା ଆମେ ବାଦାମ ମଞ୍ଜିକି। ଏଠି ଗୋଟେ ଚାମଚ ନେଇଛି ପାନମଧୁରୀ। ତ ଏଠି ବାଦାମ ଆଉ ପାନମଧୁରୀକୁ ପ୍ରଥମେ ଗ୍ରାଇଣ୍ଡ କରିନେବା। ତ ଦେଖିପାରୁଥିବେ, ଭଲସେ ଗ୍ରାଇଣ୍ଡ ହେଇଯାଇଛି। ଏଠି ରାଗ ଲଙ୍କାଗୁଣ୍ଡ ଗୋଟେ ଚାମଚ ନେଇଛି। ଏଇଟା ଆପଣଙ୍କ ଯେତିକି ରାଗ ଖାଇବେ ସେଇ ଅନୁସାରେ ରାଗ ଲଙ୍କାଗୁଣ୍ଡ ଆଡ଼୍ କରିବେ। ଗୋଟେ ଚାମଚ ନେଇଛି ଆମଚୁର ପାଉଡ଼ର। ଆପଣ ଏଠି ଚାଟ୍ ମସଲା ବି ୟୁଜ୍ କରିପାରିବେ, ଯେଉଁଟାକି ମ୍ୟାଙ୍ଗୋ ପାଉଡ଼ର। ହଳଦୀ ଗୁଣ୍ଡ ଗୋଟେ ଚାମଚ। ଏଠି ଧନିଆ ଗୁଣ୍ଡ ନେଇଛି ଦେଢ଼ ଚାମଚ। ଏଠି ଗରମ ମସଲା ନେଇଛି ଅଧ ଚାମଚ। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏସବୁକୁ ଆଉ ଥରେ ଗ୍ରାଇଣ୍ଡ କରିନେବା ଭଲସେ। ଭଲସେ ଗ୍ରାଇଣ୍ଡ ହେଇଯାଇଛି। ତାକୁ ଗୋଟେ ବଡ଼ ଜାଗାକୁ ଟ୍ରାନ୍ସଫର୍ କରିନେବା। ତ କମେଣ୍ଟ କରି କହିବେ, ଆପଣ ଏମିତି ଭେଣ୍ଡି କେବେ ବନେଇଥିଲେ କି? ତ ବହୁତ ଟେଷ୍ଟି ରେସିପି। ତ ଏଠି 2 ଚାମଚ ମୁଁ ବେସନ ଲୋ ଫ୍ଲେମ୍ରେ ଫ୍ରାଏ କରିନେଇଛି। ଆପଣ କଞ୍ଚା ବେସନ ଆଡ଼୍ କରିବେନି, କଞ୍ଚା ସ୍ମେଲ୍ ଦେବ। ତାକୁ ଡ୍ରାଏ ରୋଷ୍ଟ କରିକି ଆପଣ ଆଡ଼୍ କରିବେ। ତ ଏଠି 2 ଚାମଚ ତେଲ ନେଇଛି ମୁଁ। ତ ଏସବୁ ଭଲସେ ମିକ୍ସ କରିନେବା। ତ ଏଠି ଭଲସେ ମସଲା ସବୁ ମିକ୍ସ ହେଇଗଲା। ଆମେ ଭେଣ୍ଡିର ଯେଉଁ ମଝିରେ କାଟିଥିଲେ ନା, ତା ମଝିରେ ସବୁ ମସଲାକୁ ଆମେ ଭରି ନେବା। ତ ଏମିତି ବନେଇକି ଆପଣ ପଖାଳ ସହିତ ବି ଖାଇପାରିବେ, ବହୁତ ଚଟପଟା ସହିତ ସ୍ପାଇସି ରେସିପି। ତମେ ଭିଡ଼ିଓ ଯଦି ଭଲ ଲାଗୁଛି, ମୋ ଭିଡ଼ିଓ ଗୋଟେ ଲାଇକ୍ କରିନେବେ, ନ୍ୟୁ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଏମିତି ସବୁ ଭେଣ୍ଡିର ମଝିରେ ଆମେ ମସଲା ସବୁ ଦେଇଦେବା। ତ ଆପଣ ଏମିତି ବନେଇକି ଶ୍ରାବଣ ମାସରେ ବି ଖାଇପାରିବେ, ରିଫାଇନ୍ ତେଲରେ ବନେଇକି। ତ ଆପଣ ଘିଅରେ ବି ବନେଇ ପାରିବେ। ମୁଁ ଏଠି ସୋରିଷ ତେଲ ନେଇଛି। ତ ସୋରିଷ ତେଲକୁ ଭଲସେ ତାତିବାକୁ ଦେବା। ଏଠି ତାତିଲା ପରେ ମୁଁ ଅଧ ଚାମଚ ଜିରା ଦେଇଛି। ଜିରାକୁ ଭଲସେ ଫ୍ରାଏ କରିନେବା। ତ ଅଳ୍ପ ହେଙ୍ଗୁ ଦେଇଛି, ଭଲ ଫ୍ଲେଭର ଦେବ। ତ ସବୁକୁ ଭଲସେ ମିକ୍ସ କରିନେବା। ତ ଗ୍ୟାସ୍ର ଏଇଠି ମିଡ଼ିୟମ୍ ରଖିବୁ। ଆମେ ଯେଉଁ ପୁର ଦେଇଥିବା ଭେଣ୍ଡିକୁ ଏଠି ଆଡ଼୍ କରିନେବା। ତ ମିଡ଼ିୟମ୍ ହିଟ୍ରେ 2 ମିନିଟ୍ ଫ୍ରାଏ କରିନେବା ଭେଣ୍ଡିକି। ଯଦି ଆମେ ଲୋ ଫ୍ଲେମ୍ରେ ଫ୍ରାଏ କରିବା, ଭେଣ୍ଡିଟା ବହୁତ ନରମ ହେଇଯିବ।
ବହୁତ ଟେଷ୍ଟି ରେସିପି, ଆପଣ ନିଶ୍ଚିନ୍ତ ଘରେ ଟ୍ରାଏ କରନ୍ତୁ। ତ 2 ମିନିଟ୍ ଫ୍ରାଏ କଲା ପରେ ଏଠି ଲୋ ଫ୍ଲେମ୍ କରିକି ଆମେ କଭର୍ କରିନେବା 2ରୁ 3 ମିନିଟ୍। ତ ଏପଟ ସେପଟ କରି ଓଲଟେଇ ନେବା ଭେଣ୍ଡିକୁ। ତ ବଳକା ଯେଉଁ ମସଲା ଗୁଣ୍ଡ ଥିଲା, ଆମେ ଏଠି ଆଡ଼୍ କରିନେବା। ଏଠି ଫ୍ରେଶ୍ ଭୃସୁଙ୍ଗା ପତ୍ର କିଛି ଆଡ଼୍ କରିଛି, ଭଲ ଫ୍ଲେଭର୍ ଦେବ। ତ ସବୁକୁ ଭଲସେ ମିକ୍ସ କରିନେବା। ତ ଆଉ ଗୋଟେ ମିନିଟ୍ ପାଇଁ ଲୋ ଫ୍ଲେମ୍ରେ କଭର୍ କରିନେବା। ତ ଆପଣଙ୍କର ରେଡ଼ି ହେଇଗଲା ଚଟପଟା ସହିତ ସ୍ପାଇସି ଗୋଟା ଭେଣ୍ଡି ମସଲା। ତ ଆପଣମାନେ ରେସିପିଟାକୁ ଯଦି ଭଲ ଲାଗୁଛି, ନିଶ୍ଚିନ୍ତ ଗୋଟେ ଲାଇକ୍ କରିନେବେ। ପୁଣି ଗୋଟେ ଦେଖା ହେବ ନୂଆ ରେସିପି ସହିତ।